ସଭା ପଛରେ କାହିଁକି ପଡ଼ିଆକୁ ବ୍ୟାଟିଂ କରିବାକୁ ଆସୁଛନ୍ତି ଧୋନି? କ'ଣ ରହିଛି ଏହା ପଛର କାରଣ? ଧୋନି ଖୁଲାସା କରିବେ କି ଏସବୁର ରହସ୍ୟ? ଦଳର କ୍ୟାପ୍ଟେନ୍ ହୋଇ ବି କାହିଁକି ଦୂରେଇ ରହୁଛନ୍ତି ଧୋନି? ତେବେ ଦର୍ଶକ ବନ୍ଧୁ, ଏବେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କଥା ଆମେ ଏଠାରେ କହୁଛୁ। ଏବେ ବି 42 ବର୍ଷ ବୟସରେ ସେ ଯୁବକମାନଙ୍କ ଭଳି ପୁରା ଫିଟ୍ ଅଛନ୍ତି। ଏବେ ବି ଧୋନି ପଡ଼ିଆକୁ ଓହ୍ଲାଇଲେ ଅନ୍ୟ ଦଳର ଖେଳାଳିମାନଙ୍କ ମନରେ ଛନକା ପଶିଯାଉଛି। ସବୁବେଳେ ସବୁ ସମୟରେ ଧୋନି ନିଜ ସହ ଖେଳାଳିମାନଙ୍କୁ ଉପଯୁକ୍ତ ପରାମର୍ଶ ଦେଇଥାନ୍ତି। ବିଶେଷ କରି ସେ ପଡ଼ିଆକୁ ଆସିବା ପରଠୁ ତାଙ୍କ ବ୍ୟାଟ୍ରେ ଛକା ଚୌକାର ବର୍ଷା ହେବାଟା ତ ସୁନିଶ୍ଚିତ କଥା। ସେତିକିରେ ଅନ୍ୟ ଦଳର ଖେଳାଳିମାନେ ପୁରା ବେହାଲ ହୋଇଯାଆନ୍ତି। ଯଦି ଆମେ ଦେଖିବା, ତେବେ ମୂଳ କାରଣ ହେଉଛି ଦଳରେ ନୂଆ କରି ଆସୁଥିବା ଖେଳାଳିମାନଙ୍କୁ ସ୍ଥାନ ଦେବା ଏବଂ ନିଜ ସାଥୀ ଖେଳାଳିମାନଙ୍କୁ ଆଗକୁ ଛାଡ଼ି ତାଙ୍କୁ ପଛରେ ରହି ଉତ୍ସାହିତ କରିବା ପାଇଁ ଧୋନି ସବୁବେଳେ ପଛରେ ରୁହନ୍ତି ଓ ସଭା ଶେଷରେ ବ୍ୟାଟିଂ କରିବା ପାଇଁ ହିଁ ସେ ପଡ଼ିଆକୁ ଓହ୍ଲାନ୍ତି। ଏହାର କାରଣ ଧୋନି ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି। Bureau report, Odia news.
Press the subscribe button to stay updated.